ଶ୍ରୀ ଲିଙ୍ଗରାଜ ମନ୍ଦିରର ଠିକ୍ ପଛପଟକୁ ରହିଛି ଏଇ ପାପନାଶିନୀ ପୁଷ୍କରିଣୀ। ପ୍ରଥମାଷ୍ଟମୀ ଦିନ ଲିଙ୍ଗରାଜ ମହାପ୍ରଭୁ ଏଇ ମନ୍ଦିର ପାଖକୁ ବେଢ଼ାରେ ଆସନ୍ତି, ବିଜେ ହୁଅନ୍ତି ଏବଂ ଏହି ପୁଷ୍କରିଣୀ କୂଳରେ ରହିଛି ଆଉ ଏକ ସୁଦୃଶ୍ୟ କେତୋଟି ଦେଉଳ। କେତୋଟି ଦେଉଳ ଧୀରେ ଧୀରେ ଭାଙ୍ଗି ରୁଜି ଗଲାଣି। ମାକଡ଼ା ପଥରରେ ତିଆରି ଏ ଦେଉଳ ତଥାପି ଅନେକ କାରୁକାର୍ଯ୍ୟକୁ ଆଜି ମଧ୍ୟ ନିଜ ଦେହରେ ସାଇତି ରଖିଛି। ଅନନ୍ୟ ବିଶେଷତ୍ୱ ଏ ଦେଉଳର। ଦେଖନ୍ତୁ, ରଥ ଆକୃତିର ଏ ଦେଉଳ ତିଆରି ହେଇଛି। ଅନେକ ମୂର୍ତ୍ତି ଧୀରେ ଧୀରେ ହଜିଯାଉଛି ଏଠାରୁ, କିନ୍ତୁ ମୂଳ କାରୁକାର୍ଯ୍ୟଟି ଅକ୍ଷୁଣ୍ଣ ହେଇକି ରହିଛି। ଏହା ମଧ୍ୟ ଶିବଙ୍କର ଉପାସନା ସ୍ଥଳୀ। ସୁନ୍ଦର ଦେଉଳଟିଏ ରଥାକୃତିର ନିର୍ମାଣ ଶୈଳୀରେ ନିର୍ମିତ ହେଇଛି। ନାଟମଣ୍ଡପଟି ମାକଡ଼ା ପଥରରେ। ଅନେକ କାରୁକୀର୍ତ୍ତି ଧୀରେ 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 ନଷ୍ଟ ହେଇଯାଉଛି, କିନ୍ତୁ ଏବେ ବି କିଛି ଅକ୍ଷୁଣ୍ଣ ହେଇକି ରହିଛି ଏ କାରୁକାର୍ଯ୍ୟ। ଏଇଟି ହେଉଛି ଲିଙ୍ଗରାଜ ମହାପ୍ରଭୁଙ୍କର ବିଜେସ୍ଥଳୀ। ଶାସ୍ତ୍ରାନୁମୋଦିତ ପଦ୍ଧତି ବା ଶିଳ୍ପକଳା ଦ୍ୱାରା ଶିଳ୍ପୀମାନଙ୍କ ଦ୍ୱାରା ଏ ଦେଉଳଟି ନିର୍ମିତ। ଉପରର ଅଂଶ ଭାଙ୍ଗି ଯାଇଛି। ଏହା କଡ଼କୁ ଆଉ ଏକ ପାପନାଶିନୀ କୁଣ୍ଡ ପାଖକୁ ଆଉ ଏକ ମନ୍ଦିର। ଗର୍ଭଗୃହରେ ଶିବଙ୍କ ଉପାସନା, ଦୁଆର ମୁହଁରେ ନବଗ୍ରହ। କାଳ କବଳିତ ମଣିଷ ସଭ୍ୟତା ଭାଙ୍ଗି ରୁଜିଯାଏ, କିନ୍ତୁ ଯେତେଦିନ ପର୍ଯ୍ୟନ୍ତ ରହିପାରେ ତାର ଅସ୍ମିତା ସେ ପ୍ରକୃତରେ ବଜାୟ ରଖେ। କାଳ କାଳକୁ ଏଇଥିରୁ ମଣିଷ ସଭ୍ୟତାର ଅନେକ ତଥ୍ୟ ଆଲୋଚନା ସାପେକ୍ଷ ହୁଏ। ମଣିଷ ତାର ଇତିହାସ ଜାଣିପାରେ। ଦୂର ଦୂରାନ୍ତ ଦିଗ୍ବଳୟରେ ଲୁଚି ଯାଉଥିବା ସେ ଇତିହାସ ବେଳେବେଳେ ଖୁବ୍ ଜୀବନ୍ତ ହୋଇଉଠେ ଏବଂ ମଣିଷ ସଭ୍ୟତାର ଅନେକ କାମରେ ଲାଗେ। ଇତିବୃତ୍ତି ଏହାଦ୍ୱାରା ମଣିଷ ସଭ୍ୟତା ଜାଣିପାରେ। ଦେଖୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟରେ ନିର୍ମିତ ମୂର୍ତ୍ତି ଏବଂ ଦେଉଳ।
କାଳୀନ ଉତ୍କଳରେ ହାତୀମାନେ ହିଁ ପ୍ରାଧାନ୍ୟ ଲାଭ କରିଥିଲେ। ତେଣୁ ଗଜପତିଙ୍କୁ ଗଜରାଜ ବି ହାତୀର ଯେଉଁ ରାଜକାର୍ଯ୍ୟରେ ଅଂଶଗ୍ରହଣ ଓଡ଼ିଶାର ନରପତି ଗଜପତି ନାମରେ କଥିତ।